ଟଙ୍କାର ଘୋଟାଲା ହେଇଛି ଆଜ୍ଞା, ଘୋଟାଲା 10-20 କୋଟି ଟଙ୍କାର ଘୋଟାଲା ହେଇଛି ଆଜ୍ଞା।
ନମସ୍କାର, ପିଏସ୍ଏ ନ୍ୟୁଜ୍ର ଏକ ସ୍ୱତନ୍ତ୍ର ଅଧ୍ୟାୟକୁ ସ୍ୱାଗତ କରୁଛୁ ଆମେ। ଡକାୟତଙ୍କ ସର୍ଦ୍ଦାର ସାଜିଥିବା ଲୁଇପା କଲେଜର ଆଦିକନ୍ଦ ଦେଙ୍କୁ ସୁରକ୍ଷା ଦେଉଛି କିଏ? କାହା ବାହୁ ଛାୟାରେ ରହି ଆଦିକନ୍ଦ ଆତ୍ମସାତ କରିଛି କୋଟି କୋଟି ଟଙ୍କା? କାହିଁକି ଜିଲ୍ଲା ପ୍ରଶାସନ କାର୍ଯ୍ୟାନୁଷ୍ଠାନ ବଦଳରେ ନୀରବ ରହିଛି?
ବିଜେଡି ନେତା ଗୋଲକ ନାୟକ ଯେତେବେଳେ ଗଭର୍ଣ୍ଣିଂ ବଡିର ପ୍ରେସିଡେଣ୍ଟ ଥିଲେ, ସେତେବେଳେ ବି ଲୁଟ୍ ହେଇଛି।
ତେବେ କ'ଣ ଗୋଲକ ନାୟକଙ୍କ ଛତ୍ରଛାୟାରେ ଅଛନ୍ତି କି ଆଦିକନ୍ଦ? ଯଦି ନା, କାହିଁକି ଚୁପ୍ ରହିଛନ୍ତି ଗୋଲକ ବାବୁ? ବର୍ତ୍ତମାନର ବିଧାୟକ ଭାସ୍କର ମଢ଼େଇ କାହିଁକି ପାଟିରେ ଚାବି ପକାଇଛନ୍ତି? ସବ୍ କଲେକ୍ଟର ଭଗବାନ ବେହେରା, ଆଦିକନ୍ଦ କ'ଣ ନିଜ ନିଜ ଭିତରେ ବନ୍ଧୁତ୍ୱ ସୃଷ୍ଟି କରୁଛନ୍ତି କି? ତା ପ୍ରତି କାହିଁକି ଅନୁକମ୍ପା ଆପଣଙ୍କର? ତାହେଲେ କ'ଣ ଲୋକଙ୍କୁ ବୁଝିବାକୁ ହେବ, ଲୁଇପା କଲେଜ ମହାଦୁର୍ନୀତିର ଭଗବାନ ସାଜିଥିଲେ ଉପଜିଲ୍ଲାପାଳ ଭଗବାନ ବାବୁ? କେମିତି ଭଗବାନ ବାବୁଙ୍କ ଅଜାଣତରେ ଉଠିଲା କୋଟି କୋଟି ଟଙ୍କା? ତେବେ ସମସ୍ତ ଘଟଣା ସ୍ପଷ୍ଟ କରୁନି କି ଉପଜିଲ୍ଲାପାଳ ଭଗବାନ ବାବୁଙ୍କ ଭିତିରିଆ ସମ୍ପର୍କକୁ? ଯଦି ଉପଜିଲ୍ଲାପାଳଙ୍କ ଭୂମିକା ନାହିଁ, ସତ୍ସାହସ ଥିଲେ 7 ଦିନ ମଧ୍ୟରେ କାର୍ଯ୍ୟାନୁଷ୍ଠାନ ନେବେ କି ନା? ସାଧାରଣ ଲୋକଙ୍କୁ ବୁଝିବାକୁ ହେବ, ଉପଜିଲ୍ଲାପାଳ ଓ ଅଧ୍ୟକ୍ଷ ଆଦିକନ୍ଦଙ୍କ ମଧ୍ୟରେ ବୁଝାମଣାରେ ଲୁଟ୍ ହୋଇଛି ଲୁଇପା କଲେଜର କୋଟି କୋଟି ଟଙ୍କା। ମିଳିଥିବା ତଥ୍ୟ ଅନୁଯାୟୀ, ଉଦଳା ବ୍ଲକ ଅନ୍ତର୍ଗତ ଲୁଇପା କଲେଜର ପ୍ରିନ୍ସିପାଲ ଆଦିକନ୍ଦ ଦେ ଆଡମିସନରେ ଅନିୟମିତତା, ଆଦିବାସୀ ଏବଂ ହରିଜନ ପିଲାଙ୍କ ଷ୍ଟାଇପେଣ୍ଡ ଟଙ୍କା ଲୁଟ୍ କରିଛନ୍ତି। ୟୁଜିସି ସ୍କିମ୍ରେ ଆସିଥିବା ଟଙ୍କାକୁ ଆତ୍ମସାତ ବି କରାଯାଇଛି। ଗୋଟିଏ ବିଲ୍ଡିଂ କରି ଦୁଇଟି ଯୋଜନାରୁ ଟଙ୍କା ହଡ଼ପ କରାଯାଇଛି। ମନ ଇଚ୍ଛା କଲେଜରେ ନୂଆ ନିଯୁକ୍ତି ଦେବା ଏବଂ ବହିଷ୍କାର କରିବା ଏବଂ ନିଜ ପରିବାର ବର୍ଗକୁ ଯୋଗ୍ୟତା ନଥିବା ସତ୍ତ୍ୱେ କଲେଜରେ ଉଚ୍ଚ ପଦବୀରେ ନିଯୁକ୍ତି କରିବା ଭଳି ଦୁର୍ନୀତି ଅଭିଯୋଗ ସାମ୍ନାକୁ ଆସୁଛି। ତେବେ ଆଗାମୀ ଦିନର କାର୍ଯ୍ୟାନୁଷ୍ଠାନ ହେଉଛି ନା ବଡ଼ ବାବୁଙ୍କ ବାହୁ ଛାୟାରେ ରହି ଖସି ଯାଉଛନ୍ତି ଆଦିକନ୍ଦ, ତାହା ଦେଖିବା ପାଇଁ ବାକି ରହିଲା। Bureau report, PSA news.